ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି କେତେ? 8:49। ଆଜି ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଆଉ ମୋ ଧନ ଏପଟି କାଠ ଚିରୁଛନ୍ତି। ଆକ୍ଚୁଆଲି କାଠ ଚିରିବାଟା ମିଛ। ଆଗରୁ ଏଇଟା ଜଣେ ଭାଇ ଆସିକି କାଠ ସବୁ ଚିରି ଦେଇଥିଲେ ଏତିକି। ଇଏ ଆସିକି ଏବେ ଖାଲି ଟାଙ୍ଗିଆଟା ଧରିକି କହୁଛନ୍ତି, କୁହ କୁହ, ମୁଁ ଚିରିଛି।
ଆଉ କିଏ ଚିଚି କି ଆଗେ?
ଭାଇ, ତମେ ମୋ ଭାଇ।
ଆକୁ କିଏ କୋଉ ଭାଇ?
ସାରଦା ଭାଇ।
ଚିଚିଛନ୍ତି। ବତଟା ଖୋଲିଦେଲୁ।
ନା।
ଖୋଲିଦେ, ଖୋଲିଦେ।
ନା, ମୁଁ ସେ ଭିତରକୁ ଯିବିନି ନାହିଁ।
ଖୋଲିଦେ।
ଏଇ ଭିତରେ ହଉ ଅଛି ଆମ ବତକ, କ କ କ ହଉଛି ଅଛି। ଆଉ ତ ଏବେ ଆମେ ଶାଗ ପାରିବୁ ଗଛରୁ। କୁଆଡ଼େ ଗଲା? ଆମେ ଶାଗ ପାରିବୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆମେ ଗୋଟେ ଜାଗାକୁ ଆଜି ଯିବାର ଅଛି। କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଇଏ କଣ ବେ, କି ଯୁଗ ଇଏ? କୁକୁର କ୍ଷୀର ବିଲେଇ ଖାଉଛି, ଦେଖୁନୁ।
ଦେଖିଛି, କୋଉ କାଳରୁ ଦେଖିନି, ଆଜି କ'ଣ ନୁହଁ। ସେଇଠି କୁକୁର ପାଖରୁ ବିଲେଇ କ୍ଷୀର ଖାଉଛି, ଦେଖନ୍ତୁ।
ହେଇଯାଇଛି କି ବସ୍ ସେଟା।
ମୁଁ ପାଖକୁ ତ ଜାଣି, ଦୂର ବାଟ ଥାନା ଦେଖୁଛି। କି ଯୁଗ ହେଲା ରେ ଭାଇ!
ଶାଗ କେମିତି ଗୋଟେ ଜାଣିଛୁ ତ? ହଁ, ସେମିତି।
ଝାଡ଼ି ଝାଡ଼ି ତାକୁ ତ ମାନେ ଉଠାଅ, ନହେଲେ ସେ ଇଏ ହେଇଯିବ, ତା ଦେହରେ ଲାଗିବ ଧୂଳି, ନହେଲେ ପୋକ। ତ ସେମାନେ ସେପଟେ ଦି ଭାଇ ଯାକ ଶାଗ ଭାଙ୍ଗୁଛନ୍ତି। ଆଉ ମୋ ଫୋନରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। ଲାଇନ୍ ବି ନଥିଲା। ତ ଏବେ ଜଷ୍ଟ ଯେହେତୁ ଲାଇନ୍ ଆସିଲା, ଚାର୍ଜ ବସାଇ ଦେଇଥିଲି। ମୋର ଏବେ ହେଇଯାଇଛି ଟିକେ। ଆଜି ଟିକେ ବାହାରକୁ ଯିବାର ଅଛି। ତ ଭୋର ଆଜି ମୁଣ୍ଡ ଧୋଇଥାନ୍ତି, କିନ୍ତୁ ଧୋଇ ପାରିଲି ନାହିଁ। ସେଥିପାଇଁ ଏବେ ରୋଷେଇ ତ କରିନାହିଁ, ରୋଷେଇ ସରିଲା ପରେ ମୁଁ ମୁଣ୍ଡ ଧୋଇବି। ସେଥିପାଇଁ ମୁଣ୍ଡ ଯେହେତୁ ଧୋଇବି, ଚୁଟିରେ ଟିକେ କ୍ରିମ୍ ଲଗେଇଦେବା।
କିଏ?
ଚୁଟି ଅବସ୍ଥା ନାହିଁ।
କେତେ ସୁନ୍ଦର ବେଡ୍ ପାଇଛ, ଭାଇ ଆଇଲେ ନଷ୍ଟ କରିଦବ।
ସତ କଥା ଲୋ, ମୁଁ ଏତେ କଷ୍ଟରେ ବେଡ଼ଟାକୁ ସାଇଜ୍ ବନା ପାରିବି, କିନ୍ତୁ ପେଉ ଆସିବେ ମାନେ।
ମାରିଲ।
ଦେଲୁ, ଗରମ ଲାଗୁଛି। ମୁଁ କହିଲି କ'ଣ ଗୋଟେ ମୁଁ ମିସ୍ କରିଦେଉଛି।
ମାରି ଫ୍ୟାନ୍।
ହୁଁ। ଫ୍ୟାନ୍ଟା ମାର ନାହିଁ ବା, ଫ୍ୟାନ୍ଟା ଶୁଭିଲେ ଖଡ଼ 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 ଶୁଭିବ। ଥାଉ। ୟାର ବାସ୍ନାଟା ପୁରା ବଢ଼ିଆ, ମୋତେ ବଢ଼ିଆ ଲାଗେ ୟା ବାସ୍ନାଟା। ଦେଖ ରାହୁଲ।
ଓହୋ। ପାଖେ ଆଇଲେ ଆସ।
ତମ ପୁଅମାନଙ୍କର ପାଇଁ ନା ଆମ ପାଇଁ?
ତମ ପାଇଁ କୁଆର ପୁନେଇ ଅଛି କି?
କୁଆଁର ପୁନେଇ ନା କଣ? ଝିଅମାନଙ୍କ ପାଇଁ କୁଆଁର ପୁନେଇ, ଆମ ପାଇଁ ନୁହଁ।
ତମ ପାଇଁ
ଆମେ କ'ଣ କରୁନୁ କ'ଣ? ଆମେ ଖାଲି ଯାହା ଟିକେ ଇଏ ହବା କଥା, ନହେଲେ ଆଉ କିଛି।
ଯେମିତି କରିନି ଏମିତିଆ ଶୁଣୁନ। ଏମିତି ଏବେ ଯାଇ ହେଲେ ନର୍ମାଲ କରିଛନ୍ତି। ଏ ଚୁଟିରେ ଚୁଟି କ'ଣ ହବ?
ଚୁଟି କ'ଣ ହବ ନ ହବ ମୁଁ ତମକୁ ଦେଇପାରିବିନି। ଯାଅ, ଫୋନରୁ ଦେଖିବ, ସିଏ କହିବେ। ତ ଏବେ ମୋର କ୍ରିମ୍ ମୋର ସରିଗଲା।
ସ୍କୁଲ ଖୋଲିବ 29ରେ। ବୁଧବାର ଖୋଲିବ।
ମୋର ରୋଷେଇ ହେଉଛି, ଆଉ ଏପଟେ ଇଏ କରୁଛନ୍ତି ତରକାରୀ। ତରକାରୀ ମାନେ ପନିର କରିବେ, ତ ଆଳୁ ଏପଟେ ଭାଜୁଛନ୍ତି। ମୁଁ ଖାଇଦେବି ବୋଲି ସେ ପନିରକି କେଉଁଠି ଲୁଚେଇକି ରଖିଛନ୍ତି, ଲୁଚେଇକି ରଖିଛନ୍ତି। ଭିଡ଼ିଓ କରୁଛି ବା, ଖାଉନାହିଁ। କାଳେ ମୁଁ ଖାଉଛି ବୋଲି କେମିତି ମୋତେ ଅନଉଛନ୍ତି। ମୁଁ ଖୋଲି ଯେତେବେଳେ ନ ଖାଇନା ଗୋଟେ କେମିତି ହବ? ଖାଇନି ମୁଁ।
ଯେତେବେଳେ କଥା ଇଏ ସବୁବେଳେ ମୋଠୁ ଆସିନା ଖାଇଯାନ୍ତି। ତ ତମେ କହୁଛ, ମୁଁ କେମିତି ଖାଇବି? ଟାଇମ୍ ହେଇଗଲାଣି 10ଟା। ଜଲ୍ଦି ଜଲ୍ଦି ରୋଷେଇ କାମ ସାରିବା। ମୁଁ ଆହୁରି ମୁଣ୍ଡ ଧୋଇବି, ଯାହା ବି କାମ ଅଛି ମୁଁ ସାରିଦିଏ, ସାରିକି ଆପଣମାନଙ୍କ ସହ କଥା ହେଉଛି। ମୁଁ ଏପଟେ ମୁହଁ ଧୋଇକି ମୁଣ୍ଡ ବି ଧୋଇ ସାରିଲି ନା, ମୁହଁଟା ପୁରା କ୍ଲିନ୍ ଦେଖାଗଲା। ଆଉ ଏପଟେ ତାଙ୍କ ରୋଷେଇ ସରିନାହିଁ, ମୋ ରୋଷେଇ ଭାତ ହେବା ଉପରେ। ସ୍ୱାତି ଏପଟେ ତାଙ୍କ ରୋଷେଇ ଚାଲିଛି।
ଡାଲିଟା ପକଉନୁ।
ଏଇଟା ପୁରା ମଟନ୍ ଭଳିଆ ଦେଖାଯାଉଛି, ବଢ଼ିଆ ହେଇଛି, ବାସ୍ନା ବି ଭଲ ହେଉଛି। ହି ହି ହି, ମଟନ୍ ଅଧିକା ହେଇଯାଇଛି।
ତରକାରୀ କେମିତି ଲାଗୁଛି? ହୁଁ, ଟେଷ୍ଟି।
ବଢ଼ିଆ ହେଇଛି।
ଆଳୁ
ଆଜି ଆମେ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ।
ଆଳୁ ଟିକେ ଚକଟିକି ଭଲ ଲାଗିବ।
ମାଙ୍କ ପାଇଁ ଆଗ କାଟି ଦେଇଥିଲ କି? ଆପଣ ଖାଆନ୍ତୁ।
ହୁଁ।
ମୁଁ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଖାଇକି ପଳେଇ ଆସିଲୁ ରେଡ଼ି ହେବା ପାଇଁ। ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହ କଥା ହେଉଛି। ଏପଟେ ଟିକେ ଗାଧେଇକି ପଳେଇ ଆସିଲେ। ଚାଲନ୍ତୁ ରେଡ଼ି। ତ ସାଙ୍ଗମାନେ, ଆମେ ଏପଟେ ଏବେ ରେଡ଼ି ହେଇକି ବାହାରି ସାରିଲୁଣି। ମୁଁ ବାସ୍ ଏଠି ପାଉଁଜିଟା ପିନ୍ଧୁଛି।
ସେପଟେ
ଟାଇଟ୍ ଟିକେ ଦେଇଛ ତ?
ହୁଁ, ସେଠି ନଜର ବି ରଖ।
ମୁଁ ଆକ୍ଚୁଆଲି କହୁଥିଲି ଏ ପାଉଁଜିଟା ମୁଁ ପିନ୍ଧିବି ନାହିଁ। ସେ କହିଲି, ତାହେଲେ କାହିଁ ରଖିଛୁ? ଦେଖୁଛି। ମାନେ ମୁଁ ଏଇ ପାଉଁଜିଟା ପିନ୍ଧିଥିଲି, କ'ଣ ଖରାପ ହେଇଯାଇଥିଲା। ଇଏ ତ ଯେମିତି ରୂପା, ଇଏ ବି ସେମିତି ରୂପା। ତ ଏଇଟା ପିନ୍ଧିବା କ'ଣ ନିହାତି, ଖାଲି ୟାକୁ ପିନ୍ଧିଲେ ଇଏ ଛମ୍ ଛମ୍ ହେବ। ତ ଏବେ ଆମେ ବାହାରିବୁ, ଚାଲନ୍ତୁ ଯିବା।
ଲୁଗା ଚଟା ଠାକୁର ନବ।
କାରଣ ସେ ତଳରେ ପୁରା ଅଛି। ଏଇ ଚପଲଟା ଏଇଥର ମୁଁ ନୂଆ ଆଣିଛି, କେବେ ପିନ୍ଧିନି। କାଢ଼ିକି ନେଉଛି, କେମିତି ଲାଗୁଛି? ଗରମ ଲାଗୁଛି ଜୋରେ। ଖରା ବହୁତ ଜୋରେ କାଟୁଛି। ଏବେ ଆମେ ବାହାରିବୁ, ଚାଲ।
ତ ଆମେ ଫାଇନାଲି ଏବେ ଆସି ପହଞ୍ଚିଗଲୁ। ତ ସିଏ ଏବେ ଗଲା ଦୋକାନକୁ ଆଣିବା ପାଇଁ ବିସ୍କୁଟ ଆଉ ମିକ୍ସଚରଟେ। ତ ଫାଇନାଲି ଏବେ ଆସିଗଲା ପଇସା ପାଇଁକି। ପହଞ୍ଚିଗଲୁ ଆସି ଆଠମରି ଆସିଲା ବେଳକୁ ଏଠି ଲକି ବସି ପଡ଼ିଛି।
ଆମେ ଏବେ ଖାଇବୁ ସମସ୍ତେ। ଏପଟେ ଖାଇବା ଆସିଗଲାଣି। ସେମାନେ ଆଇଁଷ, ଆମେ ସାଧା।
ୟୁଟ୍ୟୁବରେ ଗୋଟେ ଜୟନ୍ତୀ ଭିଡ଼ିଓ ଦେଖିଛୁ? ଜୟନ୍ତୀ ଆସିଗଲା ଆସିଗଲା କ'ଣ ବା? ତୁ ଆମ
ପଠେଇଦେବି ଗୋଟେ, ଦେଖ। ତମେ ସେ ଭିଡ଼ିଓ ଦେଖିଲେ ହସି ହସି ଗଡ଼ିବ।
ଚ୍ୟାନେଲ ସବସ୍କ୍ରାଇବ୍ କରୁଛୁ ନା କରିନୁ?
ନା।
କାଇଁ?
କରିନାହିଁ।
ଏବେ କରିବି ଯିବେ ତାକୁ।
କରିନି। ମୁଁ ଲାଇକ୍ କେମିତି କରୁଛି ଦେଖୁଛି, ଜାଣୁଛି କେମିତି।
ଖାଇବା ଆସିବା ଯାକେ ଦି ଜଣ ଯାକ ଟିକେ ରୁହ।
ଲଙ୍କା ଫଙ୍କା ଦରକାର କି
ନା, ଆଇଁଷ ହେଲେ ମୁଁ କଣ୍ଟ୍ରୋଲ କରିପାରିବି। ବା ଏଇ ଡାଲଟା ଏଇପଟେ ଏଇଗୁଡ଼ା ମୁଁ କଷା ନୁହଁ। ବାহ। ଆଶାର ଆଲୋକ ଏପିସୋଡ ଗଲା ଭଳିଆ ଅନଉ।
ସାଙ୍ଗମାନେ, ଏବେ ଆମେ ଖାଇସାରିଲୁଣି। ଆଉ ଖାଇ ତ ସାରିଲୁଣି ବହୁତ ଟାଇମ୍, 3ଟା ପାଖାପାଖି ହେଲାଣି। ବାହାରେ ବହୁତ ଜୋରରେ ବର୍ଷା ଆସିଲାଣି। ବର୍ଷା ତ ଆସିଲାଣି। ଏମାନେ ସମସ୍ତେ ବାହାରକୁ ଲୁଗା ତୋଳିବା ପାଇଁ ପଳେଇଛନ୍ତି, କେହି ନାହାନ୍ତି, ମୁଁ ଏକା। ତ ଏବେ ଆମେ ଲକିଙ୍କ ଘରୁ ବାହାରି ଆସିଲୁ ନା। ଟାଇମ୍ ହେଇଗଲାଣି କେତେ? 4ଟା ଖଣ୍ଡେ ବାଜି ନଥିବ।
ଘରୁ ଗୋଟେ କାମ ଧନ୍ଦା ହବ।
ଆଉ କିଛି ହଉ ନ ହଉ, କାମ ହବା କଥା ହବ।
କାମଟା ହବନି, ବଞ୍ଚିବ କେମିତି?
ମୁଁ କେତେବେଳେ କହିଲି କାମ ହବ ନାହିଁ?
ଜନ୍ମ ପାଇଛ, କର୍ମ କର।
ଆରେ ମୁଁ କେତେବେଳେ କହିଲି କାମ ନାହିଁ? ମୁଁ ବି କହୁଛି କାମ ହବ, କିନ୍ତୁ ପହଞ୍ଚି ନା ତମେ ଯଦି କହ କାମ ହବ।
କାମଟା କିନ୍ତୁ କର୍ମ ହିଁ ଭଗବାନ।
ମୋ ସ୍ୱାମୀ ଜଣେ ଏମିତି ଲୋକ, ମୁଁ ଯୁଆଡ଼େ ବି ଯାଏ କିନ୍ତୁ କାମ କରିବା କଥା କରେ।
ଆମର କିଏ ଅଛି କାମ କରିବନି? କାମ କଲେ ସିନା ହଁ।
ତମେ ଅଛ। ସେଦିନ ଯେମିତି କାମ କରୁଛ ସେମିତି। ଆମେ ଏବେ ଅଧା ବାଟରେ ରହିଗଲୁ ଟିକେ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ଆଉ ଫଟୋ ବନେଇବା ଉଠେଇବା ପାଇଁ।
ଭିଡ଼ିଓ ବନାଉନ, ଖାଲି ଫଟୋ।
ଫାଲୁଦା ପିଇବା ପାଇଁ ଏଠି ରହିଗଲୁ। ଆଉ ସେ ଏପଟେ ଇୟରଫୋନ୍ରେ ବ୍ୟସ୍ତ। ଇଏ କହୁଛନ୍ତି ଦୁଇଟା ଫାଲୁଦା ଦେବ ତାକୁ, କାହିଁ ତାଙ୍କୁ କାହିଁ ଶୁଭିବ ଯେ।
ତୋର ବାଦାମ ନା କାଜୁ?
ତମେ?
ବାଦାମ।
କାଜୁ। ଆମେ ଏବେ ରହିଗଲୁ ଏଠି ଫାଲୁଦା ପିଇବା ପାଇଁ। ଏପଟେ ମୁଁ ଆଉ କ'ଣ ଖାଇବ ନା ଖାଲି ଫାଲୁଦା?
ତମେ ଯାହା ଦବ, ଆମେ ଖାଇବା ପାଇଁ ରେଡି ହେଇସାରିଛୁ।
ମାଗଣା ପାଇଲେ ତ ତମେ ପିଚୁ ଗିଲିଆ। ଏପଟେ ପଳେଇ ଆସିଲା ଆମ ଫାଲୁଦା, ଚାଲନ୍ତୁ ପିଇବା। କେମିତି ଲାଗୁଛି? ଭଲ ଅଛି। ମୁଁ ବି ଟେଷ୍ଟ କରିକି ଦେଖୁଛି କେମିତି ଅଛି। ଫୋନ୍ ତ ଥୋଇ ହେବ ନାହିଁ କେଉଁଠି। ମୁଁ ଖାଇକି ଆପଣମାନଙ୍କ ସହ କଥା ହେଉଛି।
ତ ଏବେ ଖାଇବା ସରିଗଲା, ଏବେ ପେମେଣ୍ଟ ଟାଇମ୍। ତ ସେ ଏବେ ପେମେଣ୍ଟ କରୁଛି। ଆଜି ତା ପାଳି। ତା ପାଳି ଆଜି ସେ ପେମେଣ୍ଟ କରୁଛି। କି କ'ଣ ପାଇଁ?
କାଲି ନେଇଥିଲ।
ହଁ, ସେ ପଇସା ମୁଁ ଦେବି। ଯିବା। ଯିବା ତ? ଠିକ୍ ଅଛି, ଚାଲ ଯିବା। ତ ଏବେ ସରିଲା, ତ ଫାଇନାଲି ଆମେ ଏବେ ପଳେଇବୁ। ଖାଇବା ପିଇବା ସବୁ ସରିଲା।
ଏବେ ଆମେ ଏଠି ରହିଗଲୁ ପୁଣି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଟିକେ ନ ଖାଇଲେ ତ ହେବ ନାହିଁ, ତ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲୁ। ତ ଏବେ ଆମେ ଖାଇକି ପଳେଇ ଆସିଲୁ ଘରକୁ। ତ ଘରକୁ ପହଞ୍ଚିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଏବେ ଆମେ ପହଞ୍ଚିଗଲୁ ଘରେ ଫାଇନାଲି। ବାହାରେ ଆସି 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 ପହଞ୍ଚିଗଲୁ ଘରେ। ତ ସେଠିକି ଯିବା, ଧୁଆ ଧୁଇ କରିକି ଫ୍ରେଶ୍ ହେଇଯିବା। ଗାଡ଼ି ଥୋଇକି ଆସିଛନ୍ତି, ମୁଁ ଆଗରେ ଆସି ପଡ଼ୁଛି। ମୋ ଫୋନ୍ରେ ବି ଚାର୍ଜ ନାହିଁ ନା। 42, 4:42 ହେଲା ନା, ଚାର୍ଜ ଅଛି 20%। ମୁଁ ଟିକେ ଚାର୍ଜ ଲଗେଇଦିଏ। ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି, ଯେହେତୁ ସନ୍ଧ୍ୟା ଦେବା ଟାଇମ୍ ବି ହେଇଯାଇଥିଲା, ତ ସନ୍ଧ୍ୟା ଦେଇକି ଏପଟେ ଏବେ ମୁଁ ରୋଷେଇ କରୁଛି। ତ ରୋଷେଇ ସରିସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଏପଟେ ଅନ୍ଧାର ହେଲାଣି, କିନ୍ତୁ ଫୋନ୍ରେ ଦିନ ଟାଇପ୍ର ଦେଖାଯାଉଛି। ତ ମୁଁ ରୋଷେଇ ସାରିକି ଆପଣମାନଙ୍କ ସହ କଥା ହେଉଛି। ମାନେ ମୋର ରୋଷେଇ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆସିକି ରୁମ୍ରେ କିଛି କାମ ଥିଲା, ଯେଉଁ କାମକୁ ସାରିଦେଲି। ଆଉ ଏବେ ତ ଟାଇମ୍ ହେଇଗଲାଣି 9:40 ହେବ, ଗୋଟେ ମିନିଟ୍ ବାକି ଅଛି। ଘରେ ସମସ୍ତେ ବି ଖାଇସାରିଲେଣି, ସବୁ ବି କାମ ସରିଲାଣି। କିନ୍ତୁ ଯେହେତୁ ମୁଁ ମାର୍କେଟରେ ଇଭିନିଂରେ ଖାଇଦେଇକି ପଳେଇ ଆସିଲି, ମୋତେ ଆଉ ଇଚ୍ଛା ନଥିଲା କିଛି ଖାଇବା ପାଇଁ, ସେଥିପାଇଁ ମୁଁ କିଛି ଖାଇନାହିଁ। ବସ୍ ଏବେ ଟିକେ ହର୍ଲିକ୍ସ ଗୋଳେଇକି ପିଇ ନେଉଛି। ତ ଯଦି ଆଜିର ମୋର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।